ଧନ ହେଲେ ପୁଅ ତାର ଜିମି ଯାଇ ଧନ ଦେଇ ବୁହଉଛି ଝାଳ ସବୁ। ସମୟର ଖେଳ ବାବା, ସମୟର ଖେଳ। ଦେଖୁଛ ମୋ ଲଣ୍ଡା ମୁଣ୍ଡ, ଦିନେ ଭର୍ତ୍ତି ଥିଲା ବାଳ। ସମୟର ଖେଳ ଭାଇ, ସମୟର ଖେଳ। ବ୍ୟଙ୍ଗ ମୁଁ କାହିଁକି ଲେଖିଲି, କେଉଁ ପରିସ୍ଥିତିରେ ଲେଖିଲି? ପ୍ରକୃତରେ ମୁଁ ବ୍ୟଙ୍ଗ କବିତା ଲେଖିଲି। ମୁଁ କବିତା ମଞ୍ଚ କ'ଣ ଜାଣିନଥିଲି। ମୁଁ ଯେଉଁ ଗାଁରେ ଜନ୍ମ ହେଇଥିଲି, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବୋଲି ଗୋଟେ ଅଞ୍ଚଳ ଅଛି, ମୁଁ ସେ ଆଠମଲ୍ଲିକରେ ଜନ୍ମ। ଆମେ ବହିରେ କବିତା ପଢ଼ୁ, ଖବରକାଗଜରେ କବିତା ପଢ଼ୁ। ମୋ ବାପା କିଛି ଡାଏରୀରେ କବିତା ଗାରେଇଥାନ୍ତି, ମୁଁ ତାକୁ ବେଳେବେଳେ ଶୁଣେ, ସେ କାହାକୁ ଶୁଣେଇଲା ବେଳେ ମୁଁ ଶୁଣିଦିଏ। ଗୋଟେ କବିତା ଆସର ଥାଏ, ଏକଥା ମୁଁ ଅନ୍ତତଃ ମୋତେ 18 ବର୍ଷ 20 ବର୍ଷ ହେଲା ପର୍ଯ୍ୟନ୍ତ ମୋ ଗାଁରେ ସୁଯୋଗ ନଥିଲା।
ମାନ୍ୟ ଅତିଥିବୃନ୍ଦ, ସୁଧୀଜନ ଏବଂ ମୋର ଅତି ଆପଣାର ପାଠକ ପାଠିକାମାନଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ଏ ଗଳ୍ପ ସଂକଳନ ବିଷୟରେ ମୁଁ କିଛି ତା ଉପରେ କିଛି କବିତା ଲେଖିଛି। ଏ ମୋର ଗଳ୍ପ ସଂକଳନ, ଗର୍ଭରେ କରିଛୁ ଧାରଣ ମୋର କିଛି ମାନସ ସନ୍ତାନ, 16ଟି ଅମୂଲ୍ୟ ରତ୍ନ। କିଛି ଅନୁଭବ ଅନୁଭୂତିକୁ ପାଥେୟ କରି, ଦୁନିଆର ଆଦବ କାଇଦା ଓ ରୀତିନୀତି ଦେଖିକରି କଲମ କାଳିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ଆସିଛନ୍ତି ଉତୁରି। ହେଉ ନିଶାର୍ଦ୍ଧ ବା କର୍ମଜଞ୍ଜାଳେ ବ୍ୟସ୍ତ, ଦୁନିଆରେ ହେବାକୁ ପରିପ୍ରକାଶ ମୋତେ କରିଛନ୍ତି ଆନମନା। ସତରେ କି ଅସହ୍ୟ ସେ ପ୍ରସବ ବେଦନା। ହେ ମୋର ପ୍ରିୟ ପାଠକ ପାଠିକାଗଣ, ଏ ପୁସ୍ତକ ଆପଣଙ୍କ ମାନଙ୍କ ହସ୍ତରେ କଲି ସମର୍ପଣ। ଦେଇ ଉଚିତ ମୂଲ୍ୟାୟନ କରନ୍ତୁ କଲ୍ୟାଣ। କୋଣ ଅନୁକୋଣେ ପ୍ରତି ହୃଦ କନ୍ଦରେ ହେଉ ଯେପରି ଏହା ଜାଜୁଲ୍ୟମାନ ହୋଇ ଏକ ଅମୂଲ୍ୟ ରତ୍ନ, ଜଗତେ ରହୁ ତାହାରି ମାନ। ଜୟ ଜଗନ୍ନାଥ।
ଆଚ୍ଛା ମ୍ୟାମ୍, ପୁସ୍ତକ ମେଳା ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି, ଆଉ ବେଶୀ ଖୁସି ଲାଗୁଛି ଯେ ଆଜି ମୋର ପୁସ୍ତକ ଗୋଟେ ନୂଆ ଗଳ୍ପ ସଂକଳନ ଆଜି ଉନ୍ମୋଚନ ହେଇଛି। ସେଥିପାଇଁ ମୋତେ ଆଉ ଟିକେ ଅଧିକ ଖୁସି ଲାଗୁଛି।
ଆଜ୍ଞା, ବହୁତ ଭଲ କଥା। ଆଚ୍ଛା ମ୍ୟାମ୍, ପୁସ୍ତକ ବହିର ନାଁ ଟିକେ କୁହନ୍ତୁ, ଜ୍ଞାନହୋତା।
ହଁ, ଜ୍ଞାନହୋତା ଆଜି ଥିଲେ ମୁଖ୍ୟ ଅତିଥି। ଆଉ ମୋ ଆଗରୁ ଗୋଟେ କବିତା ସଂକଳନ ପ୍ରକାଶିତ ହେଇଥିଲା, ଆଉ ଏବେ ଏଇଟା ଗଳ୍ପ ସଂକଳନ ଗୋଟେ ନୂଆ ଗୋଟେ ହେଇଛି, ଅମୂଲ୍ୟ ରତ୍ନ। ମୁଁ ଚାହୁଁଛି ସେଇଟା ସତରେ ତା ନାଁର ସାର୍ଥକ କରିକି ଅମୂଲ୍ୟ ରତ୍ନ ବୋଲି ସେଇଟା ଜାଜୁଲ୍ୟମାନ ହଉ, ଜଗତରେ ସମସ୍ତେ ତାକୁ ଆଦର କରନ୍ତୁ। ସେଇଟା ଯଦି ସମସ୍ତେ ଆଦର କରିପାରିଲେ ସେଇଟା ମୋତେ ବହୁତ ଖୁସି ଲାଗିବ।
Thank you ma'am. କେମିତି ଲାଗିଲା ମ୍ୟାମ୍?
ମୁଁ ତ ତାଙ୍କର ବହୁତ ଆଗରୁ ବହୁତ ବହି ପଢ଼ିଛି। ତାଙ୍କ ବହୁତ ଲେଖା ତାଙ୍କର ବହୁତ ସୁନ୍ଦର ଥାଏ।